Hey guys, welcome to back my YouTube channel. ତ ଆଜି ଏକ ନୂଆ ଓଡ଼ିଆ ଫ୍ରେଶ୍ ବ୍ଲଗ୍ରେ ତ ମୁଁ ଆଜି ଆସିଛି ନୟାଗଡ଼ରେ ଗୋଟେ ସିକ୍ରେଟ୍ ପାର୍କ ଯେଉଁଟା ନୂଆ ବନା ହେଉଛି। ଆଉ ସେଇଟା ଏମିତି ପୁରା କଣ୍ଡିସନ୍ ଅଛି, ମାନେ ଭଲ କଣ୍ଡିସନ୍ ନାହିଁ, କିନ୍ତୁ ପାର୍କ ତିଆରି ହେବା ପୁରା ଚାଲିଛି। ଆଉ ପୁରା ମୁଣ୍ଡିଆଟା ପୁରା କଟା ହେଇକି ବନା ହେଉଛି ପାର୍କ। ଆଉ ସେଇ ପାର୍କଟା ଆପଣଙ୍କୁ ଦେଖେଇବି। ଆଉ ପୁରା ଫୁଲ୍ କମ୍ପ୍ଲିଟ୍ ହେଇଗଲା ପରେ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ମିଳିବ। ଆଉ ଏଇଟା ପୁରା ଜଷ୍ଟ ଅଳ୍ପ ହୁଏତ ବନିଛି। ଆଉ ଇଏ ରହିଲା ଗୋଟେ ସେପଟେ ଗୋଟେ ପୋଖରୀଟେ ଅଛି, ପୋଖରୀ ଆଉ ଏ ପାର୍କଟା ମିଶିକି ହବ, ଯାହାଫଳରେ ବହୁତ ଇଣ୍ଟରେଷ୍ଟିଂ ବଢ଼ିଆ ଲାଗିବ ପାର୍କଟା। ଆଉ ଦେଖ, ଆମେ ପାର୍କରେ ଟିକେ ସର୍ଚ୍ଚ କରୁଥିଲୁ ନୟାଗଡ଼ର ପାର୍କ କେଉଁଠି ଅଛି ବା ଭଲ ଜାଗା କେଉଁଠି ଅଛି। ତ ଏଇଟା ଗୋଟେ ଭଲ ଜାଗା, କିନ୍ତୁ ଲୋକ ବହୁତ ଜାଣିନାହାନ୍ତି। ତ ଫାର୍ଷ୍ଟ ଟାଇମ୍ ମୁଁ ବନାଉଛି ଏଠି ଭିଡ଼ିଓ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍ ସେୟାର କରିବ। ତ ତା ପୂର୍ବରୁ ଦେଖିଦିଅନ୍ତୁ, ଏଇ ପୁରା ଜାଗାଟା ପୁରା ମୁଣ୍ଡିଆ ପାଖାପାଖି ଅଛି ବା ପାହାଡ଼ ପାଖରେ ଅଛି। ଆଉ ଲୋକମାନେ ବସିବା ପାଇଁ ବି ଭଲ ଆମର ସିଟ୍ ଏକା ବନେଇ ଯାଇଛି, ଦେଖନ୍ତୁ ପୁରା। ଆଉ ଭିଡ଼ିଓ ଗୁଡ଼ା ପୁରା ଭଲ ଦେଖନ୍ତୁ। ଆଉ ଏଠି ଭଲ ଭାବରେ ବନା ହେଲାଣି ପାର୍କ, କିନ୍ତୁ ଏତେ ଭଲ କଣ୍ଡିସନରେ ନାହିଁ, କାରଣ ଫାଷ୍ଟ ଫାଷ୍ଟ ବନୁଛି ପାର୍କଟା। ଯେତେବେଳେ ଫୁଲ୍ କମ୍ପ୍ଲିଟ୍ ହେଇଯିବ ଭିଡ଼ିଓଟା ବା ଫୁଲ୍ ଯେତେବେଳେ ବନିଯିବ ପୁରା ପାର୍କଟା, ସେତେବେଳେ ଆଉ ଗୋଟେ ନୂଆ ଭିଡ଼ିଓ ମିଳିବ। ଆଉ ସେପଟେ ସି ମୁଣ୍ଡିଆ ଉପରେ ଗୋଟେ ଟେମ୍ପଲ୍ ଅଛି, ତ ସେଇ ଟେମ୍ପଲ୍ଟା ବି ବଢ଼ିଆ ଇଣ୍ଟରେଷ୍ଟିଂ, ଭଲ ଲାଗୁଛି ଦେଖିବାକୁ, ବ୍ୟୁଟିଫୁଲ୍ ଅଛି। ତ ସେଇଟା ବି ଆପଣଙ୍କୁ ମୁଁ ଦେଖେଇବି ଏଇ ବ୍ଲଗ୍ରେ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍ ସେୟାର କରିବେ। ଆଉ ଏବେ ଏଇ ପାର୍କଟାକୁ ଟିକେ ଏନ୍ଜୟ କରନ୍ତୁ। ତ ଆଉ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲ। ଆଉ ଇଏ ରହିଲା ପୁରା ଓଭରାଲ୍ ଭ୍ୟୁ, ନୂଆ ପୁରା ବନା ହେଉଛି ପାର୍କଟା। ଆଉ ଯେତେବେଳେ ଫୁଲ୍ ବନିଯିବ ତାପରେ ଗୋଟେ ଭିଡ଼ିଓ ଆପଣଙ୍କୁ ମିଳିଯିବ। ଆଉ ଏତିକିରେ ଆପଣ ଏନ୍ଜୟ କରନ୍ତୁ। ଆଉ ନେକ୍ସଟ ଯିବା ଆମେ ପାହାଡ଼ ଉପରେ ଥିବା ସେଇ ଟେମ୍ପଲଟା ଉପରକୁ। ତ ସେଇ ଟେମ୍ପଲଟା ଆପଣଙ୍କୁ ଦେଖେଇବି। ଆଉ ସିଏ ରହିଲା ପାହାଡ଼, ସେ ପାହାଡ଼ ଉପରେ ଆପଣ ଟେମ୍ପଲ ଦେଖାଯାଉଛି। ତ ମୁଁ ଜୁମ୍ କରିଦେଉଛି, ଆପଣ ଦେଖିପାରୁଥିବେ। ତ ସିଏ ରହିଲା ଟେମ୍ପଲଟା। ତ ସେଇ ଟେମ୍ପଲକୁ ଆମେ ଯିବା, ଭିଜିଟ୍ କରିକି ଆସିବା। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମେ ଏବେ ଯାଉଛୁ ସେଇ ଯେଉଁ ମୁଣ୍ଡିଆ ଉପରେ ଥିବା ଟେମ୍ପଲଟା ଉପରକୁ। ଆଉ ଦେଖ, ଏଇଠି ରହିଲା ଆମର ହନୁମାନଙ୍କ ଗୋଟେ ମୂର୍ତ୍ତି ରହିଲେ। ଆଉ ଆମେ ଏବେ ଉପରକୁ ଯାଉଛୁ ସିଡ଼ିରେ। ଆଉ ସିଡ଼ିଟା ବି ବଡ଼ ଭଲରେ ହେଇଛି। ଆଉ ଦେଖ ଚାରିପଟାକ ପୁରା। ଆଉ ସେ ରହିଲା ମେନ୍ ରୋଡ଼ ପୁରା। ଆଉ ଆମେ ଏବେ ଉପରକୁ ଯାଉଛୁ। ଆଉ ଦେଖ, ଚାଲ ଉପରକୁ। ଆଉ ଉପରକୁ ଯାଇ ଆପଣ ଦେଖୁଛି। ଆଉ ସେ ରହିଲେ ଆମର ହନୁମାନ ମୂର୍ତ୍ତି ଦେଖିଲା। ଆଉ ଏବେ ଚାଲ ଉପରକୁ। ଆଉ ଉପରେ ଆପଣଙ୍କୁ ଭିଉ ଦେଖେଇବି ଆଉ ମନ୍ଦିରଟା ଦେଖେଇବି ପୁରା। ଆଉ ଚାଲ ଉପରକୁ। ଆଉ ଉପର ସିନ୍ ପୁରା ଏମିତି, ଉପରେ ରହିଲେ ଛୋଟ ମନ୍ଦିର, ବହୁତ ବଡ଼ ନାହିଁ। ଆଉ ଚାରିପଟାକ ସିନ୍ ପୁରା ଏମିତି ଦେଖ। ଆଉ ଏପଟେ ଗୋଟେ ଘର ଅଛି, ଏପଟେ ରହିଲା ସେ ମନ୍ଦିର। ଆଉ ଏପଟେ ରହିଲା ପୁରା ମେନ୍ ରୋଡ଼ ନୟାଗଡ଼। ଆଉ ଦେଖ ପୁରା। ଆଉ ଇଏ ରହିଲା ସେ ମନ୍ଦିର। ଆଉ ସେପଟେ ରହିଲା ପାର୍କ ବନିବାକୁ ଅଛି, ନୂଆ ପାର୍କ। ତ ସେଇପଟେ ଜୁମ୍ କଲେ ଜଣାପଡ଼ୁଛି, ସେଇପଟେ ହେଉଛି ପାର୍କଟା। ଆଉ ସେ ପାହାଡ଼ ପଟେ ପାର୍କ, ଆଉ ଏଇପଟେ ରହିଲା ମନ୍ଦିର। ଆଉ ଏପଟେ ହେଲା ନୟାଗଡ଼ ଟାଉନ୍ ପୁରା ଫୁଲ୍। ଆଉ ଦେଖ, ମେନ୍ ରୋଡ଼ରେ ଏଠି ଗାଡ଼ି ଏକା ଯାଉଛି। ଆଉ ଆମେ ଏବେ ସଇଲା। ଏବେ ଦେଖ ପୁରା ଇଏ ରହିଲା ପୁରା ପାହାଡ଼ଟା। ଆଉ ଇଏ ରହିଲା ଘର, ଯାହାକି ଷ୍ଟାର କନେକ୍ସନ୍ ବି ଲାଗିଛି। ହୁଏତ କିଏ ରହୁଥିବେ ୟା ନ ରହୁଥିବେ, କିନ୍ତୁ ଜାଗାଟା ବଢ଼ିଆ ହେଇଛି, ଆସିକି ବୁଲି ବି ଯାଇପାରନ୍ତୁ। ଆଉ ନୟାଗଡ଼ରେ ଯଦି ପାଖାପାଖି ଅଛନ୍ତି ତ ଆସିକି ଜରୁର ଭିଜିଟ୍ କରିକି ଯାଆନ୍ତୁ ଏଇ ମନ୍ଦିରକୁ। ଆଉ ଯଦି ଭିଡ଼ିଓଟା ପସନ୍ଦ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ ଇଏ ରହିଲା ଦେଖ ପଛପଟ ମନ୍ଦିର। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ।